ପିଲା ଚୋରି ଅଭିଯୋଗରେ ବୁଲା ବେପାରୀଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ଏପରି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନରେ ଘଟିଛି। ସୂଚନା ଅନୁଯାୟୀ, ଆଜି ଗାଁକୁ ଜଣେ ମହିଳା ଓ ଜଣେ ପୁରୁଷ ଏକ ମୋଟର ସାଇକେଲରେ ଗାଁକୁ ପ୍ଲାଷ୍ଟିକ ଡବା ବିକ୍ରି କରିବାକୁ ଆସିଥିଲେ। ହେଲେ ଗ୍ରାମର ଅରୁଣ ମଲ୍ଲିକଙ୍କ 7 ବର୍ଷର ପୁଅ ସାଇକୁ ପ୍ଲାଷ୍ଟିକ ଡବାରେ ପୂରାଇ ନେଉଥିବା ବେଳେ ଅନ୍ୟ ଏକ ପିଲା ଦେଖି ପାଟି କରିବାରୁ ଗ୍ରାମବାସୀମାନେ ଆସି ଦୁଇ ଜଣଙ୍କୁ ଅଟକାଇ ନିର୍ଦ୍ଧୁମ ପିଟି ପଞ୍ଚାୟତ ଗୃହରେ ଅଟକ ରଖିଥିଲେ।
ହଠାତ୍ ଫୋନ୍ ଆସିଲା କି ଏଇଭଳିଆ ଗୋଟେ ପିଲା ଚୋରି କରି ନେଇଯାଉଛନ୍ତି। ମୁଁ କହିଲି କ'ଣ ଜିନିଷ, ଆସି ବୁଝିଲାକୁ ସେ ଗୋଟେ ଡ୍ରମ୍ରେ, ଡ୍ରମ୍ ବିକାଳି ଯେଉଁମାନେ ଆସନ୍ତି ଗାଁକୁ, ତେଣୁକରି ସେ ଡ୍ରମ୍ରେ ପୁରେଇ ତାକୁ ନେଇଯାଉଥିଲା। ତେଣୁକରି ଆମ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଉଦ୍ଧାର କଲା ପରେ ତାକୁ ଆଣି ସେ ପଞ୍ଚାୟତ ଅଫିସ୍ ଦ୍ୱାର ବସାଇଥିଲେ। ମୁଁ ଆସିଲା ପରେ ତାକୁ ସେ ପଞ୍ଚାୟତ ଅଫିସରେ ତାକୁ ବସାଇଥିଲୁ। ପିସିଆରକୁ ଫୋନ୍ କରାଗଲା ଏବଂ ଜଣାଇ ଦିଆଗଲା ଆମର, ସେ ଫୋର୍ସ କରି ନେଇ ଆସିବେ ବୋଲି କଥା ଦେଲେ। ତାପରେ ଅଧଘଣ୍ଟା ପରେ ପହଞ୍ଚିଲେ। ଆସିଲା ପରେ ତାକୁ ରେସ୍କ୍ୟୁ କରି ନେଇଯାଇଛନ୍ତି।
ଏହା ସହ ଘଟଣାସ୍ଥଳରୁ କ୍ଷତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଶିଶୁଟିକୁ ଉଦ୍ଧାର କରିଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ପିଲା ଚୋରଙ୍କୁ ନେଇଯାଇଥିଲେ। ହେଲେ ଗ୍ରାମବାସୀମାନେ ପୋଲିସ ଗାଡ଼ିକୁ ମଧ୍ୟ ମାଡ଼ ମାରି ଗାଡ଼ିକୁ ଯିବାକୁ ବିରୋଧ କରିଥିଲେ ଏବଂ ପୁଣି ଅଭିଯୁକ୍ତଙ୍କୁ ଅଟକାଇ ଆକ୍ରମଣ କରିଥିଲେ।
କୋଉଥିରେ ପୁରେଇକି ନେଉଥିଲେ?
ଡ୍ରମରେ।
କ'ଣ ହେଲା ତାପରେ? ତୁ କ'ଣ କଲୁ?
ଗୋଇଠା ମାରିନି, ପଳେଇଗଲି।
କେତେ ଜଣ ଥିଲେ?
3 ଜଣ।
ତେବେ ଶେଷରେ ବୁଲା ବିକାଳିଙ୍କୁ ଗ୍ରାମବାସୀଙ୍କ କବଳରୁ ପୋଲିସ ରକ୍ଷା କରି ଅଭିଯୁକ୍ତଙ୍କୁ ନିଜ ହେଫାଜତରେ ରଖି ତଦନ୍ତ ଆରମ୍ଭ କରିଛି।
ସେ ଗୋଟେ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ଗାଡ଼ି ଧରିଛି। ସ୍ତ୍ରୀ ଲୋକ ତାକୁ ମାଡ଼ି ବସିକି ଧରିକିରି ପୁରେଇ ଦେଲା କେଉଁଠି, ସେ ଡବା ଭିତରେ। ଆଉ ସିଏ ଯେଉଁ ଛୋଟ ପିଲାଟି ଥିଲା, ଗୋଟେ ଟେକା ପକେଇଲା, ସେ ସ୍ତ୍ରୀ ଲୋକ ମୁଣ୍ଡରେ ବାଜିଲା, ଇଏ ଡବାଟି ଗଡ଼ିଗଲା। ଇଏ ଟୋକା ଡିଆଁ ମାରି ପଳେଇ ଆଇଲା। ତାପରେ ତା ବାପା ଦୌଡ଼ିକିରି ଯାଇକିରି ସେ ଲୋକକୁ ଧଇଲେ। ହଁ, ଡବାରେ ପୁରେଇ ନେଇଯାଉଥିଲେ, ତାକୁ ବାଟରେ ଧରିଲେ, ଧରିକିରି ଆଣିକିରି ଏଇଭଳିଆ କରିଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।